ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ଆମ ଘରକୁ ଆସିଯାଇଥିଲା ପାର୍ସଲ। ବାପା ପୁଅ ପାଇଁକି ସବୁ ଜିନିଷ ପଠାଇଥିଲେ, ମିଠା ଆଉ ତାର କ'ଣ କୁରକୁର ଚକୋଲେଟ୍ ଆଣ୍ଡ ଏଠି କିଛି ପୋଡ଼ ପିଠା ଦେଇଥିଲେ, ତା ସହିତ କିଛି ପୁରୁଣି ଶାଗ ଆଉ ଜହ୍ନି ଦେଇଥିଲେ। ତ ପାର୍ସଲରେ ପ୍ରାୟ ବାପା ଆମର ଏମିତି ସବୁ ପଠାଇ ଦିଅନ୍ତି ଗାଡ଼ିରେ, ଯେହେତୁ ଆସିପାରନ୍ତିନି। ତ ଦେଖେଇ ଦେଉଛି ଆପଣମାନଙ୍କୁ ପୁରୁଣି ଶାଗ। ସାଙ୍ଗମାନେ, ଏଇ ଟାଇମ୍ରେ ବହୁତ ବଢ଼ିଆ ହୁଏ। ଜଷ୍ଟ ଅଳ୍ପ ଟିକେ ବର୍ଷା ପଡ଼ିଗଲେ ମାଟିରେ ବହୁତ ସାରା ଛନଛନିଆ ପୁରୁଣି ଶାଗ ହୁଏ ଆଉ ଏଇ ଟାଇମ୍ରେ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ। ତ ପୁରୁଣି ଶାଗର ବହୁତ ସାରା ରେସିପି ରହିଛି, ଆପଣମାନଙ୍କ ସାଥିରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଏବେ ଯାହା ସବୁ ବାପା ଦେଇଥିଲେ ଆପଣମାନଙ୍କୁ ଦେଖେଇ ଦେଉଛି, ତା ସହିତ ପୋଡ଼ ପିଠା। ତ ଆଗରୁ ତ ମୁଁ ବନେଇକି ପୋଡ଼ ପିଠା ଖାଇ ଦେଇଥିଲି, କିନ୍ତୁ ରଜ ଭିତରେ ବିଲକୁଲ ବି ଆମର ପିଠାପଣା ଯେହେତୁ ହେବନି, ସେଥିଲାଗି ମୁଁ କୌଣସି ବି ପିଠାପଣା ବନେଇ ନଥିଲି ଆଉ ଘରୁ ବାପା ଦେଇଥିଲେ। ତାପରେ ଗୋଟେ ପାର୍ସଲ ସରୁ ସରୁ ଆଉ ଗୋଟେ ପାର୍ସଲ ପଳାଇ ଆସିଲା ମୋ ନଣନ୍ଦଙ୍କର। ତ ଯେହେତୁ ଆମର ପିଠା ହେବନି, ତ ସିଏ ସେଥିଲାଗି ଘରୁ ପିଠା ତରକାରୀ ସବୁ ଜିନିଷ କରିକି ଦେଇଥିଲେ ଆମ ପାଇଁକି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଆଁ ପିଠା ବି ଦେଇଥିଲେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ମୁଆଁ ପିଠା ସହିତ ମଟର ତରକାରୀ। ତ ଏଠି ସାଙ୍ଗମାନେ ତାକୁ ରଖିଦେଲି ସବୁ ଜିନିଷ ସାଇଡ଼୍ରେ। ଏବେ ସବୁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଯେହେତୁ ଆମର ସେମିତି ମାନେ ମନ୍ଦିରକୁ ଯିବୁନି, ଯେହେତୁ ସଂକ୍ରାନ୍ତି ମନ୍ଦିରକୁ ତ ଯିବୁନି, ବାସ୍ ଘରେ ଯାହା ନର୍ମାଲ୍ ପୂଜା କରିବି। ତ ଏଇଠି ମୁଁ ଗାଧେଇ ପାଧେଇ ଲୁଗାପଟା ପିନ୍ଧିଦେଲି। ଇଏ ବି ସେମିତି ପୁରୁଣା ଲୁଗା, ନୂଆ ଲୁଗା ତ ପିନ୍ଧା ହେବନି, ଆପଣମାନଙ୍କୁ କହିଥିଲି। ତ ପିନ୍ଧାପିନ୍ଧି କରିଦେଇକି, ସରି, ପୂଜାପୂଜି ଏଠି ସାରି ଦେଇଛି, କମ୍ପ୍ଲିଟ୍ କରିଦେଇଛି। ତ ତାପରେ ଚାଲିଲି ଗୋଟେ ଛୁରୀ ଧରିକି, ଦେଖିପାରୁଥିବେ ଛୁରୀଟା ମୁଁ କ'ଣ କରିବି ଆପଣମାନଙ୍କୁ ଆଗକୁ କହୁଛି। ତ ହଜବେଣ୍ଡ ଆଣିଥିଲେ ଯାତ୍ରାରୁ ଛୁରୀ, ଦେଖିପାରୁଥିବେ କେତେ ବଡ଼ ଛୁରୀ। ଆଉ ଏ ଛୁରୀଟାକୁ ସାଙ୍ଗମାନେ, ପିଲାମାନେ ଯେହେତୁ ଘରେ ଅଛନ୍ତି, ସେଥିଲାଗି ମୋତେ ଠାକୁର ଘରେ ହିଁ ଲୁଚେଇବାକୁ ପଡ଼ିଲା ଏ ଛୁରୀ। ତ ମୁଁ ତାକୁ ଲୁଚେଇଥିଲି, ଯେହେତୁ ପଣସ କାଟିବା ପାଇଁକି ହଜବେଣ୍ଡ ଏଇ ଛୁରୀଟା ହିଁ ଆଣିଥିଲେ। ତ ଦେଖିଦେଉଛି ଆପଣମାନଙ୍କୁ, ମାନେ କେତେ ସାଇଜ୍ରେ କାଟି ହେଉଛି ଆଉ ଟିକେ ଥୋଉ ଥୋଉ ମାନେ କାଟି ହେଇଯାଉଛି, ଟିକେ ପ୍ରେସ୍ କରୁ କରୁ ଛୁରୀଟାକୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ପଣସ ବହୁତ ସୁନ୍ଦର ଭାବେ ପାଚି ଯାଇଥିଲା। ତ ଏଠି ହଜବେଣ୍ଡକୁ ଦେଇଥିଲି ଏଇ କାମ ତାଙ୍କର, ସବୁ ଜିନିଷ ଛଡ଼େଇକି ରଖିବେ। ଦେଖିପାରୁଥିବେ, ଦୁଇଟାକ ପଣସ ସାଙ୍ଗମାନେ ଏକାବେଳକେ ପାଚି ଯାଇଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପଣସ ଛଡ଼ିଆ ହେବ ମାନେ ଜଣେ ଛଡ଼ଉଥିବ, ଆଉ ଜଣେ ତ ଖାଇବ ନିଶ୍ଚୟ, କାହିଁକିନା ସାଙ୍ଗମାନେ, ପଣସର ବାସ୍ନା ମୋତେ ଯେଉଁଠି ହଉ ମୋତେ ବହୁତ ବଢ଼ିଆ ଲାଗେ ପଣସ ଖାଇବା ପାଇଁକି। ତ ସେଥିଲାଗି ଏମିତି ଖାଇବା ପିଇବା ତ ଆମର ସରିଲା। ତ ଦ୍ୱିପହର ପାଇଁକି ମୁଁ ଭାତ ଡାଲମା କରିଦେଇଥିଲି। ଆଉ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ଦହି ବୁନ୍ଦିର ରେସିପି। ତ ଚାଲନ୍ତୁ, ଆପଣମାନଙ୍କ ସାଥିରେ ସେୟାର କରୁଛି। କେତେ ସୁନ୍ଦର ବାଗରେ ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପୁରା ଇଜି ରେସିପି ସାଙ୍ଗମାନେ, କିଛି ନାହିଁ, ବାସ୍ ଦହି ଟିକେ ନେଇଯିବା ଆଉ ଦହିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପତଳା କରିବା। ଚାହିଁଲେ ଆପଣମାନେ ଆହୁରି ବି ପତଳା ବନେଇ ପାରିବେ। ଯେହେତୁ ମୋତେ ବେଶୀ ପତଳା ଭଲ ନୁହେଁ, ତ ସେଥିଲାଗି ମୁଁ କ'ଣ କରେ ନା ଅଳ୍ପ ଟିକେ ପାଣି ଦେଇକି ତାକୁ ମାନେ ଗୋଳେଇକିନା ରଖିଦେଲି। ଏବେ କ'ଣ କରିବା ନା ଗୋଟେ ତଡ଼କା ଦେବା ପାଇଁକି ମୁଁ ଡଙ୍କିଟେ ଗ୍ୟାସ୍ରେ ଥୋଇ ଦେଇଛି। ଆଉ ବୁନ୍ଦି ଆଣିଥିଲି ମାର୍କେଟରୁ, ତ ବହୁତ ମାନେ ବଢ଼ିଆ ଲାଗୁଥିଲା। ତ ତାକୁ ପକାଇଦେବା ଦହିରେ ଆଉ ଅଳ୍ପ ଅଳ୍ପ ଟିକେ ପାଣି ଦେଇକିନା ତାକୁ ଦେଖିବା। ତ ଏଇଠି ବୁନ୍ଦି ଯେହେତୁ ଟିକେ ଫୁଲିବ, ସେଥିଲାଗି ମୁଁ ଆଉ ଟିକେ ଏଥିରେ ପାଣି ମିଶାଇଥିଲି। ତ ଏବେ କ'ଣ କରିବା ନା ଦହି ବୁନ୍ଦିରେ ଆମେ ଗୋଟେ ତଡ଼କା ଦେବା, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯିବା। ଚାହିଁଲେ ଆପଣମାନେ ପଞ୍ଚୁ ଫୁଟଣରେ ବି ଛୁଙ୍କ ଦେଇପାରିବେ, ଚାହିଁଲେ ଜିରା ଆଉ ସୋରିଷରେ ବି ଛୁଙ୍କ ଦେଇପାରିବେ। ତ ଏଠି ମୁଁ ଜିରା ସୋରିଷ ନେଇଛି, ତା ସହିତ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ବିନା ପୁରା ଅଧୁରା, କାହିଁକିନା ଭୃସଙ୍ଗ ପତ୍ର ସାଙ୍ଗମାନେ ବହୁତ ବଢ଼ିଆ ଲାଗେ ମାନେ ଏଇସବୁ ତଡ଼କାରେ, ତ ନିହାତି ପକାଇବେ। ତ ଏସବୁକୁ ଭଲ ଆଗରେ ଟିକେ ଗରମ ମାନେ ଟିକେ ଫୁଟି ଆସିଲେ ଆମେ କ'ଣ କରିବା ନା ସେଥିରେ ଟିକେ ଲଙ୍କାଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଥିଲି। ତ ଯେହେତୁ ଟିକେ କଲର୍ ପାଇଁକି ଲଙ୍କାଗୁଣ୍ଡ ଆଡ଼୍ କରିଥିଲି, ଠିକ୍ସେ ଦେଖେଇ ହେଲାନି ଆପଣମାନଙ୍କୁ। ତ ଏଇଠି ଦେଖେଇ ଦେଉଛି କଲର୍ କେମିତି ହେଇଛି। ଯେହେତୁ ପୋଡ଼ିଯିବ, ତ ଫଟାଫଟ ଟିକେ ପକାଇ ଦେଇକି ମାନେ ସୁନ୍ଦର ଦେଖାଯିବା ପାଇଁକି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଥିଲି। ତ ଏବେ ଆମେ ଗୋଟେ ତଡ଼କା ଦେଇଦେବା ଦହି ବୁନ୍ଦିରେ। ତ ଦେଖିପାରୁଥିବେ, ମସ୍ତ ହେଇଛି ଆଉ ବହୁତ ହି ସିମ୍ପଲ୍ ରେସିପି, ଫଟାଫଟ ଆପଣମାନେ ବନେଇ ପାରିବେ। ଯେହେତୁ ଦହି ସାଙ୍ଗମାନେ ଖଟା ଥିଲା, ତ ସେଥିଲାଗି ମୁଁ ଏଥିରେ ଟିକେ ଚିନି ଆଡ଼୍ କରିଦେଇଛି। ନହେଲେ ଚିନି ବି ଆପଣମାନେ ସ୍କିପ୍ କରିପାରିବେ, ଯଦି ପସନ୍ଦ ନୁହେଁ ସ୍କିପ୍ କରିପାରିବେ। ତା ସହିତ ଏଠି ଦୁଇ ପ୍ରକାର ଲୁଣ ଆଡ଼୍ କରିଛି, ଯେମିତିକି ସାଧା ଲୁଣ ଆଉ ବିଟ୍ ଲୁଣ। ତା ବିନା, ବିଟ୍ ଲୁଣ ବିନା ଅଧୁରା ସାଙ୍ଗମାନେ, ବହୁତ ହି ବଢ଼ିଆ ଟେଷ୍ଟି ମାନେ ଲାଗିବ।
ମାନେ ବିଟ୍ ଲୁଣରେ। ତ ଏ ଦୁଇଟା ଲୁଣ ମୁଁ ମିକ୍ସ କରିଦେଲି। ସବୁ ଜିନିଷ ଏଠି ଯାହା ପକାଇବା କଥା ପକାଇ ଦେଇଛି। ଲାଷ୍ଟକୁ ଆମେ ଦୁଇଟା ଜିନିଷ ଆଡ଼୍ କରିବା। ଯେହେତୁ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଛୋଟ ପିଲା ବି ଖାଇବେ, ତ ସେଥିଲାଗି ମୁଁ ଏଠିରେ ମାନେ ଘରୋଇ ଲଙ୍କାଗୁଣ୍ଡଟା ଆଡ଼୍ କରିନଥିଲି, ବାସ୍ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଇଥିଲି କଲର୍ ଦେଖାଯିବା ପାଇଁକି। ନହେଲେ ଘରୋଇ ଲଙ୍କା ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ। ଯଦି ରାଗ ଖାଉଥାନ୍ତି, ତାହେଲେ ଆଡ଼୍ କରିପାରିବେ। ତା ସହିତ ଜିରା ଗୁଣ୍ଡ ଟିକେ ଦେଇଦେବା ଆଉ ଧନିଆ ପତ୍ର ଦେଇକିନା ତାକୁ ବଢ଼ିଆ ସେ ଗୋଳେଇକିନା ଆପଣମାନଙ୍କ ସାଥିରେ ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ଟେଷ୍ଟି ବନୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି। ଯେହେତୁ ସାଙ୍ଗମାନେ ଗୋଟେ ଜାଗାକୁ ଯାଇଥିଲି, ସେଠି ଦହି ବୁନ୍ଦି ଦେଲେ, ତ ମୋତେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତ ସେଇ ଜିନିଷଟା ମାଇଣ୍ଡରେ ରଖିଥିଲି, ଘରେ ଯାଇକି ବନେଇବି। ତ ସେଥିଲାଗି ଆଜି ବନେଇଦେଲି। ଯେହେତୁ ଆଜି ଅରୁଆ, ତ ଅରୁଆ ଭାତ, ଡାଲମା, ପାମ୍ପଡ଼, ଆମ୍ବ ଆଉ ଦହି ବୁନ୍ଦି, ବାସ୍ ଏତିକି ଆଇଟମ୍ ହିଁ କରିଥିଲି। ଏ ଖରାରେ ଜାଣିଥିବେ, ବିଲକୁଲ ବି ରୋଷେଇ କରିବା ପାଇଁ ଇଚ୍ଛା ହେବନି। ତ ସେଥିଲାଗି ଫଟାଫଟ ଏଇ ଆଇଟମ୍ଟା ପୁରା ଇଜି ବନେଇବା ଆଉ ବନେଇ ଦେଇଥିଲି। ଏଠି ସାଙ୍ଗମାନେ, ମୁଁ ଗୋଟେ ଆଳୁରେ ପାଗ କରିଦେଉଛି। ମୋତେ ଅରୁଆରେ ଏଇ ଆଳୁଟା ଚକଟାଟା ବହୁତ ବଢ଼ିଆ ଲାଗେ। ତ ଆଜିର ବ୍ଲଗ୍ ସାଙ୍ଗମାନେ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ କୁଆଡ଼େ ଯାଇଥିଲୁ ଆର ପାର୍ଟ 2 ଆପଣମାନଙ୍କ ସାଥିରେ ପୁଣି ଥରେ ନେଇ ଆସିବି। ବାଏ।